ମୁଁ ବନିତା, ଲା କିଡ୍ସ ଡେ ବୋର୍ଡ଼ିଂ ପ୍ଲେ ସ୍କୁଲର ପ୍ରିନ୍ସିପାଲ୍। ଆକ୍ଚୁଆଲି ଆମର ଏଇଟା 12th annual celebration. ଆମେ 12 ବର୍ଷ ହେଲାଣି ସେଲିବ୍ରେସନ୍ କରିଆସୁଛୁ। ଏଇଟା actually state level inter school competition. ବହୁତ ବାହାର ପିଲା ବି ଆସିଛନ୍ତି, ବହୁତ ବାହାର ସ୍କୁଲ ପିଲା ବି ଆସିଛନ୍ତି। ଆଉ ବହୁତ ପ୍ରକାର, ଯେମିତିକି dance, rhyme, story, colouring, drawing, ବହୁତ ସାରା କମ୍ପିଟିସନ୍ ମଧ୍ୟ ହେଇଛି ଏବଂ ସମସ୍ତଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ କରାଯାଇଛି।
ଦେଇକି ଆସିଥିଲେ, କରକମଳରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା।
ଆମର ମିଷ୍ଟର ପ୍ରଦ୍ୟୁମ୍ନ ଶତପଥୀ ଥିଲେ ମୁଖ୍ୟ ଅତିଥି ଏବଂ ସରୋଜିନୀ ରଥ, ଯିଏକି ଆମର ଜଣେ ଇନଫ୍ଲୁଏନ୍ସର, ମୋଟିଭେସନାଲ୍ ସ୍ପିକର, ସେ ବି ଆସିଥିଲେ ଅତିଥି ହିସାବରେ। ଶରତ ମଲ୍ଲିକ ସାର୍ ମଧ୍ୟ ଆସିଥିଲେ। ଆମର ସ୍କୁଲର କୁନି କୁନି ପିଲାମାନେ ବହୁତ ସୁନ୍ଦର ଡ୍ରାମା କରିଛନ୍ତି, ଯାହାକି ଆମେ କମେଡ଼ି ରାମାୟଣ ଆପଣମାନେ ସୁନ୍ଦର ଭାବରେ ଦେଖିପାରିଥିବେ ଏବଂ ଆଉ ନିଜ ନିଜର ପରଫର୍ମାନ୍ସ ଦେଇଛନ୍ତି। ଗୀତ, ବହୁତ ସୁନ୍ଦର ସୁନ୍ଦର ଗୀତରେ ଗୀତ ମଧ୍ୟ ବୋଲିଛନ୍ତି। ବହୁତ ବଢ଼ିଆ ଭାବରେ ସେମାନେ ନିଜର ପରଫର୍ମାନ୍ସ ଦେଖେଇଛନ୍ତି। ଷ୍ଟାଫ୍ ଖାଲି ଆଣ୍ଟି ଅଛନ୍ତି 18 ଜଣ, ଆଉ normal school teacher, coordinator different ସବୁ ଅଛନ୍ତି। ସ୍କୁଲ ଏଇନେ ମୋର ତ ଏଇଟା ଡେ ବୋର୍ଡ଼ିଂ ପ୍ଲେ ସ୍କୁଲ। ଆମେ 6 ମନ୍ଥରୁ ପିଲାମାନଙ୍କୁ ରଖୁଛୁ। ରାତି 9ଟା ପର୍ଯ୍ୟନ୍ତ ରଖୁ, ସକାଳ 8ଟାରୁ। ଯେଉଁ ୱାର୍କିଂ ମଦର ମାନେ ଅଛନ୍ତି, ସେଇମାନଙ୍କ ପାଇଁ ଆମେ ହେଲ୍ପ କରିବା ପାଇଁ ଏସବୁ ଜିନିଷ, ଓମେନ୍ସ ଏମ୍ପାୱାରମେଣ୍ଟ। ତ ସେଥିପାଇଁ ମୋର ଏଇଟା 365 ଦିନ ମଧ୍ୟ ଖୋଲା ଅଛି। ଆଉ ସେଇ ହିସାବରେ ଦେଖିଲେ ମୋର ଛୋଟ ପିଲାଠୁ ବଡ଼ ପିଲା ପର୍ଯ୍ୟନ୍ତ, ଯେହେତୁ ବଡ଼ ପିଲାମାନେ ମୋର ଆଫ୍ଟର ସ୍କୁଲ ସୁବିଧା ବି ଅଛି, ଯେଉଁମାନେ ସ୍କୁଲ ପରେ ବି ପିଲାମାନେ ଆସିପାରୁଛନ୍ତି, ଷ୍ଟାଣ୍ଡାର୍ଡ଼ 6 ପର୍ଯ୍ୟନ୍ତ ପିଲା। ତେଣୁ ସମସ୍ତଙ୍କୁ ମିଶାଇକି ଗଲେ ମୋର 150 ପ୍ଲସ୍ ପିଲା ଅଛନ୍ତି। ତ ସ୍କୁଲକୁ ଗୋଟେ ମାଠିଆ ସହିତ, ମାଟି ଦୀପ ସହିତ ତୁଳନା କଲେ ଯେ ଦୀପଟା ଯେତେବେଳେ ପାଚିଯାଏ, ତ ତାପରେ ଆଉ କିଛି ବି କରିହେବନି। ତ ଆମେ ଯେହେତୁ ଷ୍ଟାର୍ଟିଂ ପିଲାଙ୍କର ଇୟର୍ଲି ଚାଇଲ୍ଡହୁଡ଼ କେୟାର କରୁଛୁ, ତ ଟିକେ ବହୁତ ଭଲରେ କରିବା ପାଇଁ ଆହୁରି ଆଡ଼ଭାଇସ୍ କଲେ ଆଉ ବହୁତ ଭଲ କରୁଛୁ ବୋଲି ମଧ୍ୟ କହିଲେ।
ମେସେଜ ଦେଲେ।
ସରୋଜିନୀ ମ୍ୟାଡ଼ାମ୍ ବହୁତ ଭଲ ଷ୍ଟୋରି କୁହନ୍ତି, ତ ଷ୍ଟୋରି ମାଧ୍ୟମରେ ପିଲାମାନଙ୍କୁ ବହୁତ ବଢ଼ିଆ କଥା କହିଛନ୍ତି।
କଲଚରାଲ ପ୍ରୋଗ୍ରାମ ରହିଛି।
କଲଚରାଲ ପ୍ରୋଗ୍ରାମରେ ଆମେ ଡ୍ରାମା ରଖିଥିଲୁ, ବିଭିନ୍ନ ପ୍ରକାର ଗୀତ ରଖିଥିଲୁ। ଆମର ସେମାନେ ଗୀତ ମଧ୍ୟ ଗାଇଥିଲେ, ଇଭିନ୍ ମା ମାନେ ବି ଡ୍ୟାନ୍ସ କରିଛନ୍ତି।
କ'ଣ ମେସେଜ ଦେବେ ତାଙ୍କ ଅଭିଭାବକମାନଙ୍କୁ ଆଉ ପିଲାମାନଙ୍କୁ?
ନାଇଁ, ମୁଁ ଏଇଆ କହିବି ଯେ ପିଲାମାନେ ସବୁଥିରେ ପାର୍ଟିସିପେଟ୍ କରିବା ଦରକାର, ସେ ଯାହା ବି ହଉ। କାହିଁକି ନା ଆମେ ଜାଣିନେ କାଲି ଗୋଟେ ପିଲା କେଉଁ ଦିଗରେ ଯିବ, ତାକୁ କ'ଣ ଭଲ ଲାଗିବ। ଡ୍ୟାନ୍ସ ଭଲ ଲାଗିବ, ଆକ୍ଟିଂ ଭଲ ଲାଗିବ, ଆର୍ଟ ଭଲ ଲାଗିବ, କ'ଣ ଭଲ ଲାଗିବ। ତେଣୁ ଆମେ ତାକୁ ଯଦି ସବୁ ଦିଗରେ ଦେବା, ଆମେ ନିଜେ ଜାଣିପାରିବା ତା ଭିତରେ କ'ଣ ଗୁଣ ଅଛି, କେଉଁଟା ବାହାରକୁ ଆସିପାରିବ।
ମେସେଜ ଦେବେ ଯେଉଁମାନେ ନୂଆ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ସ୍କୁଲ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି?
ମୁଁ ସାର୍ ଯେହେତୁ ଡେ ବୋର୍ଡ଼ିଂ ପିଲାମାନଙ୍କୁ କେୟାର କରୁଛି, ତ ମୁଁ ଏତିକି କହିପାରିବି, ଗ୍ୟାରେଣ୍ଟି ଦେଇକି କହିପାରିବି, ମୁଁ ମୋର ବହୁତ କୁନି ପିଲାଙ୍କ ପାଇଁ ଗୋଟେ ଛୋଟ, ମାନେ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ମାଟି ହେବାକୁ ସବୁବେଳେ ଚେଷ୍ଟା କରିଛି। ଗୋଟେ ମା ଗୋଟେ ଛୁଆ ପାଇଁ ସବୁ କିଛି, ତ ତାଠୁ ଅଧିକ ମୁଁ ଆଉ କ'ଣ କହିପାରିବି?
ମୁଁ ଅନୁରୋଧ କରୁଛି।
ସେ ଆସିବାର ନଥିଲା, ମୋର ଷ୍ଟୁଡେଣ୍ଟ, କିନ୍ତୁ ମୋର ଟିକେ ପରିସ୍ଥିତି ଅସୁବିଧା ସକାଶେ ମୁଁ ମନା କରୁଥିଲି। କିନ୍ତୁ ମୋର ଯେହେତୁ ଷ୍ଟୁଡେଣ୍ଟ ଅଛି, ବାଧ୍ୟ ହେଇକି ଆସିଲି। ଆଉ ମୁଁ ଚାହୁଁଛି ମୋର ଆଶୀର୍ବାଦ ରହୁ, ଏମିତି ସେ ଆଗକୁ ଆଗକୁ ଯାଉ। ଆଉ ଯାହା ବି ପିଲାଙ୍କର ଦେଖିଲି, ବହୁତ ବହୁତ ଭଲ ଲାଗିଲା। ଭଗବାନ
ଇନଭାଇଟ୍ କରିବେନି, ମୁଁ ଖାଲି ଆସିଛି ଛୋଟ ଛୋଟ ପିଲାଙ୍କର କଲଚରାଲ ପ୍ରୋଗ୍ରାମ ଦେଖିବାକୁ। So winners ମାନଙ୍କୁ all the best, congratulations. Hope you enjoy the program. Thank you so much, ma'am.
कि मैं किसका शिकार करने आया था?
आप यहाँ स्वर्ण मृग का शिकार करने आए थे।
हाँ।
राम, तुम भगवान होकर मेरी माया जाल में फंस गए। मैं स्वर्ण मृग नहीं हूँ, मारीच हूँ, मारीच। अब बचा सकते हो तो बचा लो सीता को।
ये सीता कौन है?
अरे, राम की पत्नी।
तो फिर राम कौन है?
अरे, राम रामलीला के हीरो। अब हमको जाके रावण का वध करना है और सीता भाभी को बचाना है। चलो चलो।
ये कौन है?
ये आपका बेस्ट फ्रेंड हनुमान।
क्या प्रभु, आप मुझे कितना इग्नोर करते हो? ए भाई, मैंने तुझे कब इग्नोर किया है?
अच्छा तो सुनो, रावण सीता को साउथ की तरफ लेके गया। और ये सीता, ये है कौन?
तो सारे के सारे रामलीला जंगल में खत्म हो जाएगी।
अरे प्रभु, सीता मैया की धर्मपत्नी है और रावण वो राक्षस है जिसने सीता मैया को किडनैप किया है। अरे बाबा, तो फिर हमें सीता को बचाना चाहिए ना।
हाँ तो मैं भी तो यही कह रहा था।
अरे बाबा, इतना चिल्लाता क्यों है भाई? कौन है तू?
समझा यार इसको यार।
और मैं हनुमान है।
अरे नहीं, आपका भक्त हनुमान,
मैं आपका संदेश सीता मैया तक पहुंचा दूंगा।
मुझे अपनी अंगूठी दीजिए।
लेकिन मैं तुझे अपनी अंगूठी क्यों दूं?
क्योंकि हर रामलीला में राम को अंगूठी देनी पड़ती है।
अरे तो फिर मैं इसको क्यों दूं? मैं खुद जाके दे दूंगा ना। हाँ?
अरे हनुमान आपकी रिंग को उड़ा कर लेके जाएगा और सीता माँ को ये बता देगा कि आप उन्हें ढूंढने के लिए निकल चुके हैं।
हम सीता माँ को ढूंढे क्यों?
लखो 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 भैया,
लखो लखो भैया, शांति से। अरे बाबा, वो तो तेरे चेहरे पे ही लिखा हुआ है। ए, तेरा नाम क्या है? हनुमान। अच्छा हनुमान, इसको क्या हुआ है? देख,
कुछ नहीं, आपके साथ रहने का साइड इफेक्ट है।
अच्छा साइड इफेक्ट है क्या? तो फिर इसको जल्द से जल्द ठीक करो।
हाँ। अरे कौन बार बार पहाड़ उठाने जाए? मैं सारे शोज के लिए क्लाइमेक्स खत्म होते आ रहे, पेमेंट मिलेगा भी या नहीं?
सुखे मैं दे दूंगी।
तो ठीक है। रावण हूँ, रावण।
यहाँ क्या कर रहा है?
पेमेंट कौन सा? ने सीता का अपहरण किया था।
रावण ने सीता उसको अभिमान क्यों था?
मान था। क्योंकि उसको शंकर जी का वरदान मिला था।
ये शंकर जी कहाँ है?
अरे भाई, कैलाश पर।
ये कैलाश कौन है? कौन है कैलाश?
आज मुझे कौन नहीं मार
तो ये रावण यार, प्लीज बचा, बचा। भैया, प्लीज बचा। ये। अच्छा तो तुम नहीं मानेगा?
नहीं।
ए, तेरा नाम क्या है? ये रहा, ये तीर ले, उड़ तो उसके पेट में जाके घुसा दे।
रावण, तेरा अंत आ गया है।